ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏବେ ଦିନକୁ ଦିନ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଗତ ନିର୍ବାଚନ ପରେ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳରେ ଗୋଡ଼ ଝିକାଝିକି ଯୋଗୁଁ ଗତ ସମିତି ବୈଠକରେ ବହୁ ଆଗ ଧାଡ଼ିରେ ବିଜେଡି ନେତାଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଥିଲା। ନବୀନଙ୍କ ନୂତନ ଟିମ୍କୁ ଦଳର ବହୁ ପୁରୁଖା ନେତା ବିରୋଧ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଦଳର ପୁରୁଖା ନେତାମାନଙ୍କୁ ଉପେକ୍ଷା କରି ନୂଆ ଟିମ୍ ଗଠନକୁ ବହୁ ସରପଞ୍ଚ ଓ ସମିତି ସଭ୍ୟ ବି ବିରୋଧ କରିଥିବା ସହ ବ୍ଲକ ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟକଳାପ ଉପରେ ସିଧା ଅଭିଯୋଗ କରୁଛନ୍ତି ନିର୍ବାଚିତ ପ୍ରତିନିଧିମାନେ।
ଆମର ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେଡ଼ି ସମର୍ଥିତ। ପୂର୍ବଦିନେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମର ଏମ୍ଏଲ୍ ଯାହାକୁ ନୋମିନେଟ୍ କରୁଥିଲେ ଚେୟାରମ୍ୟାନ୍ ଭାବରେ, ଆମେ ତାକୁ ଗ୍ରହଣ କରୁଥିଲୁ। କିନ୍ତୁ ଏବେ କିଛି ଦିନ ହେଲା ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟ, ଯାହାକି ଆମ ସରପଞ୍ଚମାନଙ୍କର ଫାଇଲ୍ ଗଲେ ମାସେ 2 ମାସ ରଖିବା, କୌଣସି ପ୍ରକାର ଅନାଦର କରିବା ଏବଂ ଆମର କୌଣସି କାର୍ଯ୍ୟରେ ଅନୁପସ୍ଥିତ ହେବା କାରଣ ଯୋଗୁଁ ଆମେମାନେ ମନ ଦୁଃଖ କରି ଆମର ପ୍ରିୟ ବିଡ଼ିଓକୁ ଆମେ ଯାଇକି ଅବଗତ କରାଇଥିଲୁ ଯେ ଯେଉଁ ଆମର ଚେୟାରମ୍ୟାନଙ୍କର ମନମୁଖୀ କାର୍ଯ୍ୟକୁ ଟିକେ ରୋକ ଲଗାନ୍ତୁ। ତ ବିଡ଼ିଓ ହଁ ହଁ କରିଥିଲେ, କିନ୍ତୁ ତାର କିଛି ସମାଧାନ କରିନଥିଲେ। ଏଣୁ ଆମେ ମନ ବିତୃଷ୍ଣା କରି ଆମେ ମିଟିଂକି ଉପସ୍ଥିତ ହେଇନଥିଲୁ। ଆମ ବିଜେଡ଼ିର ବୁଝାମଣା ସବୁ ଠିକ୍ଠାକ୍ ଅଛି। ଆମେ ମିଳିମିଶି କଥାବାର୍ତ୍ତା ହେଇ ସବୁକିଛି କରୁଛୁ। ସେଇ ପ୍ରକାର କିଛି ନାହିଁ। ଆମର ଯିଏ ଅଥରିଟି, ଯାହାକୁ ଆମେ ହାଇକମାଣ୍ଡ କହୁ, ସିଏ ଯାହା ନିଷ୍ପତ୍ତି ନିଏ ତାକୁ ଆମେ ସୁଚାରୁ ରୂପେ ତାକୁ ଆମେ ଗ୍ରହଣ କରୁଛୁ, ଆନନ୍ଦରେ ଗ୍ରହଣ କରୁଛୁ ସବୁ କଥାକୁ ଆମେ। ସେମିତି କିଛି ଆମକୁ ଫିଲ୍ ହେଇନି କି ଆମେ ତ ଯେବେ ମିଶିବାକୁ ଚାହୁଁଛୁ ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମର ଏମ୍ଏଲ୍କୁ, ସିଏ ଆମକୁ ସମୟ ଦିଅନ୍ତି। ଆମେ ଯାଇକି ଆମେ ଦୁଃଖ ଜଣାଉ ଆଉ ସାଙ୍ଗେ ସାଙ୍ଗେ ତାର ସମାଧାନର ବାଟ ମଧ୍ୟ ବାହାର କରନ୍ତି। ତା ଉପରେ ତ ବାହାରିବ। ଆମେମାନେ ତ ସକ୍ରିୟ ଅଛୁ, ଯେଉଁଟାକି ପୂର୍ବ ଆଗରୁ ଯେଉଁଟାକି ଅଲ୍ ଇଣ୍ଡିଆରେ, ଭାରତରେ ଶ୍ରେଷ୍ଠ ବ୍ଲକ ଭାବେ ପୁରସ୍କୃତ ହୋଇଥିଲା ଆମ ବ୍ଲକ। ଆପଣ ସେଥିରେ ବୁଝିପାରୁଥିବେ ଯେ ଏଠିକାର ନେତା କର୍ମୀମାନେ କେତେ ସକ୍ରିୟ। ତେଣୁ ଆମକୁ ଏତେ ସାରା ଲିଡର ଦରକାର ନଥିଲା, ଯାହାକି ଆମକୁ ସରପଞ୍ଚ, ସମିତି ସଭ୍ୟ ଏବଂ ଆମକୁ ଯେଉଁ ଆମର ସିନିୟର ଲିଡର ମାନେ ଯେଉଁ ପ୍ରକାର ଆମକୁ ହ୍ୟାଣ୍ଡଲିଂ କରୁଥିଲେ, ଆମେ ଠିକ୍ ଭାବରେ ପରିଚାଳନା କରୁଥିଲୁ ଆମ ବ୍ଲକ। ତେଣୁ ସେଥିପାଇଁ ତ ଆଜି ଆମ ବ୍ଲକ ଭାରତରେ ସର୍ବଶ୍ରେଷ୍ଠ ବ୍ଲକ ରୂପରେ ପରିଚିତ ହେଇକି ପୁରସ୍କୃତ ହେଇଥିଲା। ଆମକୁ ସେମିତି କିଛି ଦରକାର ନାହିଁ। ଆମକୁ ଖାଲି ଟିକେ ଗାଇଡେନ୍ସ କଲେ ଆମ ପଞ୍ଚାୟତ ଏବଂ ଆମ ବ୍ଲକ ଭଲ ଭାବରେ
ଆମ ହିଞ୍ଜିଳି ବ୍ଲକର 21 ଗୋଟି ଗ୍ରାମ ପଞ୍ଚାୟତ ଅଛି। ଏଥିରେ 20 ଜଣ ସମିତି ସଭ୍ୟ, 21 ଜଣ ସରପଞ୍ଚ ଅଛନ୍ତି। ସମସ୍ତେ ବିଜୁ ଜନତା ଦଳର ଲୋକ ଏବଂ ସମସ୍ତେ ତିନି ଜଣ ଜିଲ୍ଲା ପରିଷଦ ମଧ୍ୟ ବିଜୁ ଜନତା ଦଳ। ଏହି ବୈଠକକୁ ନ ଯିବାର ଗୋଟିଏ କାରଣ ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀ 24 ବର୍ଷ ଏହି ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୋଇକି ପ୍ରତିନିଧିତ୍ୱ କରୁଥିଲେ, ସବୁ କଥା ବୁଝାବୁଝି କରି ଲୋକମାନଙ୍କ ସହିତ ସମ୍ପର୍କ ରଖି ତାଙ୍କର ପ୍ରତିନିଧିମାନଙ୍କୁ ରଖୁଥିଲେ। ବର୍ତ୍ତମାନ ସେ ଯେଉଁଭଳି ଭାବେ ନୂତନ ଭାବେ ପ୍ରତିନିଧିମାନଙ୍କୁ ବାଛିଲେ, ତାଙ୍କର ଏମ୍ଏଲ୍ଏ ନମିନି କୁହନ୍ତୁ କି ଜିଲ୍ଲା ପରିଷଦ ନମିନି କୁହନ୍ତୁ କି ମେଡ଼ିକାଲ ନମିନି କୁହନ୍ତୁ କି ସଭାପତି କୁହନ୍ତୁ, ଏଗୁଡ଼ାକରେ ଜନ ଅସନ୍ତୁଷ୍ଟ ହୋଇ ସଭା ସମିତିକି ଯିବା ପାଇଁ ନାରାଜ ହେଲେ ଏବଂ ଗଲେ ନାହିଁ। ଯେଉଁ ସରପଞ୍ଚ ସମିତି ସଭ୍ୟମାନେ ଏଥିପ୍ରତି ଇଚ୍ଛୁକ ହେଲେ ନାହିଁ, ଏହା ହେଲା ତାଙ୍କର ମୂଳ କାରଣ। ବିଜେପିର ଏଇଠି ସେମିତି କିଛି ନାହିଁ। ଏଇ ନିର୍ବାଚନ ମଣ୍ଡଳୀରେ ବିଜେପିର ସଂଗଠନ ଜିରୋ। କିନ୍ତୁ ସେମାନେ ଭୋଟ ନେଲେ, କିଭଳି ଭାବେ ନେଲେ, ଆମ ଆମ ଭିତରେ ଅସନ୍ତୁଷ୍ଟ ହେଇ ସିଏ ଯେଉଁଭଳି ଭାବେ ନମିନ ରଖିଥିଲେ, ଟିଆରଡିଏ ନମିନ ଶରତ ମହାପାତ୍ର, ତାଙ୍କୁ ବିରୋଧ କରି ଲୋକମାନେ ଭୋଟ କମେଇଲେ। ବର୍ତ୍ତମାନ ସମିତି ନ ଯିବାର ମୁଖ୍ୟ କାରଣ ହେଲା, ଏ ଯେଉଁ ପ୍ରତିନିଧିତ୍ୱମାନଙ୍କୁ ନିର୍ବାଚନ ସେ ସିଲେକ୍ସନ୍ କଲେ, ଏହା ମୁଖ୍ୟ ଲୋକଙ୍କୁ, ଏଇ ଅଞ୍ଚଳର କିଛି ଜନସାଧାରଣଙ୍କୁ, ବିଭିନ୍ନ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ବୁଝି କରିଥିଲେ ଏ ଅସନ୍ତୁଷ୍ଟ ରହିନଥାନ୍ତା। ସେ ମନ ମୁତାବକ ବୌଦ୍ଧ ଜିଲ୍ଲାରୁ କିଏ ଜଣେ ଆସିଲେ ପ୍ରଦୀପ ଅମାତ, ତାଙ୍କ କଥାରେ ଭାସିକି ଏ ଯେଉଁ କଲେ, ଏଇଟା ପାଇଁ ଲୋକ ସରପଞ୍ଚ ସମିତି ସଭ୍ୟମାନେ ଅସନ୍ତୁଷ୍ଟ। କିନ୍ତୁ ଏଇଠି ଦୁଃଖ ବୁଝିବା ପାଇଁ କେହି ନାହାନ୍ତି, ସେହା କହିପାରିବା ନାହିଁ। ଯେହେତୁ ଆମେମାନେ ସମସ୍ତେ ଇଏ ଲୋକମାନଙ୍କର ସମସ୍ୟାକୁ ସମାଧାନ କରି ଆମେ ଚଲାଉଛୁ। ନବୀନ ବାବୁ କାହିଁକି ଏଭଳି ଭାବେ ଗୋଟେ ପଦକ୍ଷେପ ନେଲେ, ଆମେ ବି ସେଥିରେ ବୁଝିବା ଏବଂ ବୁଝିପାରୁନାହୁଁ।
ତେଣୁ ସରପଞ୍ଚ ସମିତି ସଭ୍ୟମାନେ ବାରମ୍ବାର ଆମକୁ ଯାହା ପଚାରିଲେ, ଠିକ୍ ଉତ୍ତର ଆମେ ତାଙ୍କୁ ଦେଇପାରୁ। ନିର୍ବାଚନ ମଣ୍ଡଳୀ ଠିକ୍, ସବୁ ଠିକ୍, କିନ୍ତୁ ନବୀନ ବାବୁ କାହିଁକି ଏଭଳି ଭାବେ ପଦକ୍ଷେପ ନେଲେ ଆମେ ମଧ୍ୟ ବୁଝିପାରୁନାହୁଁ।
ଆଗାମୀ ଦିନରେ ଏହା କି ରୂପ ନେଉଛି ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।